Hello friends, welcome to Odia GK class. ତ ଆପଣମାନେ ଯେମିତି ଜାଣିଛନ୍ତି ଯେ ଆଗକୁ ଆମର ARI, RI ଆଉ ଫରେଷ୍ଟ ଗାର୍ଡ଼ ଏସବୁର ବିଭିନ୍ନ ପ୍ରକାର ପରୀକ୍ଷା ଅଛି। ଆଉ ତେଣୁ ତାର ଆପଣ କୋଶ୍ଚିନ୍ କେମିତି କ'ଣ ଆସୁଛି ତାକୁ ଦେଖିବାକୁ ହେଲେ ତ ଆମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅନୁଯାୟୀ କେଉଁ କେଉଁ ଟପିକ୍ରୁ କେମିତି କ'ଣ କୋଶ୍ଚିନ୍ ଆସୁଛି, ତାକୁ ଦେଖିକି ଆମେ ପୁଣି ଫର୍ଦର ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବା। ତ ୟା ପୂର୍ବରୁ ଆମେ 2021 ମସିହାରେ ARI ଅମିନର ଯେଉଁ କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିଛେ। ତ ଏ ଭିଡ଼ିଓରେ ଆମେ ବର୍ତ୍ତମାନ 2015 ମସିହାରେ ଯେଉଁ ARI ଅମିନର ପରୀକ୍ଷା ହେଇଥିଲା, ସେଥିରେ ଟୋଟାଲ 100 ମାର୍କ ଆମର ଏକ୍ଜାମ୍ ହେଇଥିଲା ଜିକେର। ତ ସେଇଟା ଆମେ ଆଜି ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଆମେ 50ଟି କୋଶ୍ଚିନ୍ର ଡିସ୍କସନ୍ କରିବା। ୟା ପରେ ନେକ୍ସଟ ପାର୍ଟ 2ରେ ଆମର ନେକ୍ସଟ 50ଟି କୋଶ୍ଚିନ୍ର ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆଜିର। ତ ଫାର୍ଷ୍ଟ କୋଶ୍ଚିନ୍ କହିଛି, "Which of the following is not a symptom of malaria?" ମାନେ ମ୍ୟାଲେରିଆର କୋଉଟା ଲକ୍ଷଣ ନୁହେଁ? ତ ସିମ୍ପଟମ୍ସ କୋଉଟା ନୁହେଁ? ଦେଖ, sensation of coldness and shivering of body, ଶରୀର ଥରିବା, ଥଣ୍ଡା ଲାଗିବା, ଏଇଟା ମଧ୍ୟ ଗୋଟେ ଲକ୍ଷଣ ହୋଇପାରିବ ମ୍ୟାଲେରିଆର। ରନିଂ ଅଫ୍ ହାଇ ଟେମ୍ପରେଚର, ଇଏ ମଧ୍ୟ ଗୋଟେ ସିମ୍ପଟମ୍ ହେଇପାରିବ। Running nose, vomiting at times, vomiting ମଧ୍ୟ ହେଇପାରିବ, କିନ୍ତୁ ରନିଂ ନୋଜ୍ଟା ଇଏ ହେଇପାରିବ ନାହିଁ। ଆଉ ମ୍ୟାଲେରିଆର ଯଦି ରଖିବା, ମ୍ୟାଲେରିଆଟା ହେଉଛି ଗୋଟେ ପ୍ରୋଟୋଜୋଆ ଜନିତ ରୋଗ, ଯେଉଁଟାକି ଆମର ତାର ଭେକ୍ଟର ହେଉଛି ଫିମେଲ ଏନୋଫିଲିସ୍ ମସ୍କିଟୋ। ଆମର ମ୍ୟାଲେରିଆର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 14 ଡେଜ୍। ଇନକ୍ୟୁବେସନ୍ ପିରିୟଡ଼ ମାନେ ଗୁପ୍ତ ଦିନ, ମାନେ ଯେତେ ଦିନ ପର୍ଯ୍ୟନ୍ତ ତମ ସଂକ୍ରମିତ ହେବା ଠାରୁ ଯେତେ ଦିନ ପର୍ଯ୍ୟନ୍ତ ରୋଗର ଲକ୍ଷଣ କିଛି ପ୍ରକାଶ ପାଇନଥାଏ, ସେଟାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ଆଉ ଏଟା ମ୍ୟାଲେରିଆରେ ହେଉଛି 14 ଦିନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Tehri hydro power complex has been built on which of the following river? Tehri hydro ପାୱାରଟା କୋଉ ରିଭର ଉପରେ ହେଇଛି ନା ଏଟା ଆମର ଭଗୀରଥୀ ରିଭରରେ ହେଇଛି, ଯୋଉଟାକି ଆମର ଏଇ ଟେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟା ମଧ୍ୟ ଆମ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍। ଏଇଟା ଆମର ଭଗୀରଥୀ ରିଭରଟା ଅଛି କୋଉଠି ନା ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ ଷ୍ଟେଟରେ। ଆଉ ଯଦି ଆମେ ଦେଖିବା, ଲଙ୍ଗେଷ୍ଟ ଡ୍ୟାମ୍ ଆମର ଆସୁଛି ହୀରାକୁଦ ଡ୍ୟାମ୍, ଯୋଉଟାକି ଆମର ସମ୍ବଲପୁରରେ ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a river of northern India? North India river ଆମେ ଜାଣିଛେ ଘାଗ୍ରା, କୋଶି ଆଉ ସତଲେଜ, ଏ ତିନିଟା ଯାକ ନର୍ଥ ଇଣ୍ଡିଆର। କିନ୍ତୁ ତାପ୍ତିଟା ହେଉଛି ସାଉଥ ଇଣ୍ଡିଆ। ତାପ୍ତି ଆଉ ନର୍ମଦା ଏ ଦୁଇଟାଙ୍କ ମଧ୍ୟ ୱେଷ୍ଟ ଫ୍ଲୋଇଂ ରିଭର। ଘାଗ୍ରା, କୋଶି ଏ ଦୁଇଟାଙ୍କ ହେଉଛନ୍ତି ଆମର ଗଙ୍ଗାର ଗୋଟେ ଗୋଟେ ଟ୍ରିବ୍ୟୁଟରୀ। ଆଉ ସତଲେଜଟା ହେଉଛି ଆମ ଇଣ୍ଡସର ଗୋଟେ ଟ୍ରିବ୍ୟୁଟରୀ। ଇଣ୍ଡସର ଟୋଟାଲ ପାଞ୍ଚଟା ମେଜର ଟ୍ରିବ୍ୟୁଟରୀ ଅଛି: ଝେଲମ, ଚେନାବ, ରାବି, ବେଆସ ଆଉ ସତଲେଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Given below a column of tribes, race and another column containing name of the place. ଆଚ୍ଛା, ସେଠି କହିଲା ଯେ ଆମର ଫାର୍ଷ୍ଟ କଲମରେ ଦେଇଛି ଗୋଟେ ଟ୍ରାଇବ୍ ମାନଙ୍କର ନେମ୍ ଆଉ ସେମାନଙ୍କର ପ୍ଲେସ୍ ଦେଇଛି। ତ ସେ ପଚାରିଛି କ'ଣ ନା ମାନେ କରେକ୍ଟ ମ୍ୟାଚ୍ କରିବ, ମାନେ କୋଉ ଟ୍ରାଇବ୍ଟା କୋଉ ପ୍ଲେସ୍ ସହିତ ସମ୍ବନ୍ଧିତ ବୋଲି। ତ ଯଦି ଆମେ ଦେଖିବା, ଆମେ ଥରେ ମୁଁ ଦେଖିଛି ଯେ ଗୋଟେ ଭିଲ୍ ଟ୍ରାଇବ୍ ଦେଇଛି। ଭିଲ୍ ଟ୍ରାଇବ୍ଟା ଆମେ ଜାଣିଛେ, ଭିଲ୍ ଟ୍ରାଇବ୍ଟା ଆମ ଇଣ୍ଡିଆର, ଯୋଉଟାକି ମଧ୍ୟପ୍ରଦେଶରେ ଦେଖାଯାଆନ୍ତି। ତ ଯଦି ଆମେ ଅପସନ୍ ୱାଇଜ୍ ଦେଖିବା, ସିରିଆଲ ନମ୍ବର 2ର ଆମର ସି ସାଙ୍ଗରେ ହବ। ତ ସିରିଆଲ ନମ୍ବର 2ର 3 ସି କୋଉଠି ଦେଇଛି ନା ସିରିଆଲ ନମ୍ବର 2ର ସି ଦେଇଛି ଆମର ଅପସନ୍ ସିରେ। ତ ଅଲଗା ଦେଖିବା, ଅପସନ୍ ସି ଆଉ କୋଉଠି ଅଛି? ତ ନାହିଁ। ତ ଆମର ରାଇଟ୍ ଅପସନ୍ ହେଇଯିବ ଆମର ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କହୁଛି, match the following pair of sports person and the sports. ତ ଫାର୍ଷ୍ଟ କଲମରେ ଆମର ଦେଇଛି ସ୍ପୋର୍ଟସ ପର୍ସନ ମାନଙ୍କ ନାଁ ଦେଇଛି, ଆଉ ସେକେଣ୍ଡ କଲମରେ ତାଙ୍କର ରେସ୍ପଣ୍ଡିଂ ମାନେ ସ୍ପୋର୍ଟସ ବିଷୟରେ ଦେଇଛି। ତମର କରେକ୍ଟ ମ୍ୟାଚ୍ କୋଉଟା ହେଉଛି ତମେ ଦେଖିବା। ତ ଦିଲୀପ ତିର୍କି ଆମେ ଜାଣିଛେ ହକି ସାଙ୍ଗରେ। ଦିଲୀପ ତିର୍କି ହକି ମାନେ 2ର 3 ସାଙ୍ଗରେ। ତ 2ର 3 ସାଙ୍ଗରେ ଆମର ଅପସନ୍ ବି ରେ ବି ଅଛି ଆଉ ଡି ରେ ବି ଅଛି। ସେପରି ପ୍ରଜ୍ଞାନ ଓଝା ଯଦି ଦେଖିବା, ପ୍ରଜ୍ଞାନ ଓଝା ଆମେ ଜାଣିଛ କ୍ରିକେଟ ସାଙ୍ଗେ। ତ ପ୍ରଜ୍ଞାନ ଓଝା କ୍ରିକେଟ ମାନେ 3ର I, 3ର I ଆମେ ଦେଖିବା, ତାର 3ର I ଦୁଇଟାଙ୍କରେ ଅଛି। ତାପରେ ଦେଖିବା, ଦେଖ, 4V ବି ଦୁଇଟାଙ୍କରେ ଦେଇଛି। ତମର ଦେଇଛି ଅପସନ୍ ଆଇର 2I ଆଉ 5ର IV। ଯଦି ଦେଖିବା ତାହେଲେ ଅପସନ୍ ଆଇର 2I ମାନେ ରଚିତା ମିସ୍ତ୍ରୀ ପଣ୍ଡା ଅଲମ୍ପିକ, ଏଇଟା ଠିକ୍ ଅଛି। ଆଉ 5ର IV, 5ର IV ମାନେ ବୁଦ୍ଧିଆ ସିଂ ହେଉଛି ଚାଇଲ୍ଡ ମାରାଥନ, ଏଇଟା ମଧ୍ୟ ଠିକ୍। ତ ଆମର ଅପସନ୍ ବିଟା ରାଇଟ୍ ଆନ୍ସର ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Tenzing Norgay conquer the Mount Everest with Edmund Hillary in dash. Tenzing Norgay ଆମର ଏଡମଣ୍ଡ ହିଲାରୀ ସହିତ କେବେ ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ? ତ ଏଇଟା ଆମର ହେଇଯିବ କେତେ ନା 1953। ତ 1953ରେ ଆମର ଏଡମଣ୍ଡ ହିଲାରୀ ଯିଏ ଥିଲେ, ସିଏ ଫାଷ୍ଟ ମାଉଣ୍ଟ ଏଭରେଷ୍ଟକୁ ଆମର କନକର କରିଥିଲେ। ତାଙ୍କ ସାଙ୍ଗରେ ତେନଜିଂ ନରୱେ ଜଣେ ସେର୍ପା ଥିଲେ। ସେର୍ପା ମାନେ ଯିଏକି ମାଉଣ୍ଟେନର ସାଙ୍ଗରେ ଯିଏକି ତାଙ୍କୁ ବାଟ ଦେଖିବାକୁ ଯାଆନ୍ତି, ସେ ଥିଲେ ତେନଜିଂ ନରୱେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Who wrote "Politicians are the same all over. They promise to build a bridge even when there is no river"? ଏଇଟା କିଏ ଲେଖିଥିଲେ? ତ ଏଇଟା ଆମର ନିକିତା କ୍ରୁଶ୍ଚେଭ ଲେଖିଥିଲେ। ନିକିତା କ୍ରୁଶ୍ଚେଭ ଆମର USSR, ଯୋଉଟାକି ଆମର ପୂର୍ବରୁ ଥିଲା USSR, ସେ USSR ର ମାନେ ଆମର ଫର୍ମର ପ୍ରେସିଡେଣ୍ଟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of currency used in South Korea? South କୋରିଆର ୟୁନିଟ୍ ଅଫ୍ ମନି ବା କରେନ୍ସିକୁ କ'ଣ କୁହାଯାଏ? ତ ସାଉଥ କୋରିଆର ମନି ହେଉଛି ସାଉଥ କୋରିଆନ ୱନ୍। ତ ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ୱନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A satellite is said to be at geostationary orbit when dash. ଗୋଟେ ଜିଓ ଷ୍ଟେସନାରୀ ଅର୍ବିଟ୍ ମେନଲି କାହାକୁ କୁହାଯାଏ? ତ ଜିଓ ଷ୍ଟେସନାରୀ କହିଲେ କ'ଣ ନା ଆମର ଆର୍ଥର ରୋଟେସନ ସହିତ ଯିଏକି ଷ୍ଟେସନାରୀ ହେଇକି ଥିବ, ମାନେ ସିଏ ସବୁବେଳେ ଗୋଟେ ଜାଗାରେ ଫିକ୍ସ ହେଇଥିବ। ତ ଏଇଟା କେତେବେଳେ ପସିବୁଲ ହବ ନା ଯେତେବେଳେ ଆର୍ଥର ରୋଟେସନ ଆଉ ଏଇ ଷ୍ଟେସନାରୀ ଅର୍ବିଟ୍, ମାନେ ଏଇ ସାଟେଲାଇଟର ରୋଟେସନ ମଧ୍ୟ ଇକ୍ୱାଲ ହେଇଥିବ। ତ ଏଇଟା ହେଉଛି କ'ଣ ନା ୟାର ବି ରୋଟେସନ ଟାଇମ୍ ଆମେ ଜାଣିଛେ, ଆର୍ଥର ରୋଟେସନ ଟାଇମ୍ ହେଉଛି 24 ଆୱାର। ତ ତାର ବି ରୋଟେସନ ଟାଇମ୍ 24 ଆୱାର ହିଁ ହେବ। ତମର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେଇଯିବ ଆମର option B, rotation is about 24 hour. ଆଉ ତା ହାଇଟ୍ ହେଉଛି କେତେ ନା 36,000 kilometre above the sea level. Sea ଲେବୁଲରେ 36,000 କିଲୋମିଟର ଏଭବରେ ରହିବ। ଆଉ ତା ରୋଟେସନ ହେଉଛି ଆର୍ଥର ରୋଟେସନ ସହିତ ସେମ୍, ମାନେ 24 ଆୱାର୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who of the following is not an Odissi dancer? ଏମାନଙ୍କ ମଧ୍ୟରୁ କିଏ ଗୋଟେ ଓଡ଼ିଶୀ ଡ୍ୟାନ୍ସର ନୁହେଁ? ତ କେଳୁଚରଣ ମହାପାତ୍ର ତମେ ଜାଣିଛେ, ଇଏ ଜଣେ ଓଡ଼ିଶୀ ଡ୍ୟାନ୍ସର। ସେପରି ସଂଯୁକ୍ତା ପାଣିଗ୍ରାହୀ ମଧ୍ୟ, ଆଉ ସୋନାଲ ମାନସିଂ ମଧ୍ୟ। ସୋନାଲ ମାନସିଂ ଆମର ଥିଲେ କ'ଣ ନା ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଥିଲେ, ଆଉ ଜଣେ ମାନେ ଆମର ଭରତନାଟ୍ୟମ ମଧ୍ୟ ଜାଣିଥିଲେ, କିନ୍ତୁ ଉଦୟ ଶଙ୍କର ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଏଠି ଦେଇଛି ଆମର ମାନେ ଡିଫରେଣ୍ଟ ପ୍ଲେସ୍ର ନାଁ ଦେଇଛି, ଆଉ ସେ ପ୍ଲେସ୍ର ରେସ୍ପଣ୍ଡିଂ ତାଙ୍କର କେଉଁ ଇଣ୍ଡଷ୍ଟ୍ରି ବା କେଉଁ ଫ୍ୟାକ୍ଟ୍ରି ଅଛି ସେଇଟା ଦେଇଛି। ତ ସେ ଯେ କେଉଁଟା ଆମର କରେକ୍ଟ ମ୍ୟାଚ୍ ହେଇପାରିବ। ତ ଯଦି ବି ଆମେ ଦେଖିବା, ଆମେ ଆଗ୍ରା ହେଉଛି ଲେଦର, ଏ ଠିକ୍ ଅଛି। ଅହମ୍ମଦାବାଦ ବି ଟେକ୍ସଟାଇଲ ଠିକ୍ ଅଛି। ବାଙ୍ଗାଲୋରର ଏୟାରକ୍ରାଫ୍ଟ ଏଠି ବି ଠିକ୍ ଅଛି। ଭାଗଲପୁର ସିଲ୍କ, ଏଟା ଆମେ ଜାଣିଛେ, ଏଟା ବି ଠିକ୍ ଅଛି। କୋଚିନ୍ ଆଉ ସିପ୍ ବିଲ୍ଡିଂ, ଏଟା ମଧ୍ୟ ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ମାନେ ପୁରା କରେସ୍ପଣ୍ଡିଂ ଏ ଟୁ ଏ, ୱାନ୍ ରୁ ଏ, ଟୁ ଟୁ ବି ଏମିତି ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Sun Temple of Odisha has built in the shape of a giant chariot pulled by dash. ତ ଆମେ ଜାଣିଛେ ସନ୍ ଟେମ୍ପଲଟାକୁ ସାତଟା ଘୋଡ଼ା ଭିଡୁଛନ୍ତି ଆଉ 24ଟା ଚକ ଲାଗିଛି। ତ ସାତଟା ଘୋଡ଼ା ଆଉ 12 ପେୟାର ଅଫ୍ ହ୍ୱିଲ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first Indian railway line opened between Bombay to Thane on dash. First railway line ଆମର ବମ୍ବେ ଟୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା କେବେ ନା 1853 ମସିହାରେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ଦେଇଛି, 18th April 1853. ତ ଏଟାକୁ ଫାଷ୍ଟ ଆମର ଚାଲୁ କରିଥିଲେ ଲର୍ଡ ଡେଲହାଉସି, ଯିଏକି ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସ ମଧ୍ୟ ଆଣିଥିଲେ। ତେଣୁ ଆମର ଡେଲହାଉସିକି ମଧ୍ୟ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Indian Railways, the second largest rail network in the world, handles about dash. ଏଥିରେ ହେଇଛି କ'ଣ ନା ଇଣ୍ଡିଆନ୍ ରେଲୱେ ହେଉଛି ଆମର ପୁରା ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ରେଲ୍ ନେଟୱାର୍କ। ତ ଏଇଟା ଆମର କ'ଣ ହେଇଯିବ ନା ଆମର ଯିଏକି about 78% passenger carry କରେ ଆଉ about 85% of cargo traffic ମଧ୍ୟ ମାନେ ପରିବହନ କରେ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following statement is incorrect? କୋଉଟା ଗୋଟେ incorrect about the function of lungs? ମାନେ ଫୁସଫୁସର କାର୍ଯ୍ୟ ଅନୁସାରେ କୋଉଟା ଗୋଟେ ଇନକରେକ୍ଟ? ପ୍ୟୁରିଫାଇ ବ୍ଲଡ, ପ୍ୟୁରିଫାଏ ବ୍ଲଡଟାକୁ ପ୍ୟୁରିଫାଏ ମଧ୍ୟ ଇଏ କରେନି, କାରଣ ବ୍ଲଡକୁ ପ୍ୟୁରିଫାଏ ଆରମ୍ଭ କରିବା କାମ ହେଉଛି ଆମର କିଡନୀର। ତମର ଏଇଟା ହେଇଯିବ ରଙ୍ଗ। ତାପରେ ଦେଖିବା ଆଉ କିଛି ହେଇପାରିବ କି? Separate carbon dioxide and water vapour from blood, ଏଇଟା ଠିକ୍ ହେଇପାରିବ। ସପ୍ଲାଇ ଅକ୍ସିଜେନ୍ ଟୁ ବ୍ଲଡ, ଏଟା ମଧ୍ୟ ଠିକ୍ ହେଇପାରିବ। Supply pure blood to all part of the body, ଏଟା ବି ଠିକ୍ ହେଇପାରିବ। କିନ୍ତୁ ଆଇଟା ହେଉଛି ଭୁଲ, ପ୍ୟୁରିଫାଇ ବ୍ଲଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who of the following is not a cartoonist? ଏମାନଙ୍କ ମଧ୍ୟରୁ କିଏ ଜଣେ କାର୍ଟୁନିଷ୍ଟ ନୁହେଁ? ତ କାର୍ଟୁନିଷ୍ଟ ହେଉଛି ଆମର ଦେଇଛି ଆର୍ କେ ଲକ୍ଷ୍ମଣ, ଇଏ ଜଣେ କାର୍ଟୁନିଷ୍ଟ, ଆଉ ଶଙ୍କର ପିଲାଇ ଇଏ ମଧ୍ୟ, ଆଉ ସୁଧୀର ଧର ଇଏ ମଧ୍ୟ, କିନ୍ତୁ ଅମୃତା ପ୍ରୀତମ ଇଏ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Match the following pair of stadium and its location. ଆଚ୍ଛା, ଷ୍ଟାଡିୟମ ଆଉ ଲୋକେସନ ତାର ଆମେ ମ୍ୟାଚ୍ କରିବା। ତ ଷ୍ଟାଡିୟମ ଆଉ ଲୋକେସନ ଯଦି ମ୍ୟାଚ୍ କରିବା, ତାହେଲେ ଦେଖିବା ଏଠି ଭିଏସ୍ଏସ୍ ଷ୍ଟାଡିୟମ, ଆମର ଭିଏସ୍ଏସ୍ ଷ୍ଟାଡିୟମ ସମ୍ବଲପୁରରେ ଅଛି। ଭିଏସ୍ଏସ୍ ଷ୍ଟାଡିୟମ ସମ୍ବଲପୁର ମାନେ ଫାଇଭର ଆଇଭି, ଫାଇଭର ଆଇଭି ଦେଖିବା କୋଉଠି ଅଛି। ଫାଇଭର ଆଇଭି ଅପସନ୍ ଏ ରେ ବି ଅଛି, ଅପସନ୍ ସି ରେ ବି ଅଛି। ତାପରେ ଦେଖିବା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଆମର କଟକରେ ଅଛି।
ତ ଦେଖିବା 4I, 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 4I କୋଉଠି ଦେଇଛି? 4I ତ ନାହିଁ। ଆଚ୍ଛା, 4I Cuttack ଦେଇଛି, ଭି ବି ଅଛି। ତମର ଅପସନ୍ ହେଇଯିବ କ'ଣ ନା ଅପସନ୍ ସିଟା ହେଇଯିବ। ଦେଖ, ଫୋର୍ର ଭି ଦେଇଛି, ତ ଫୋର୍ ଜବାହରଲାଲ ନେହେରୁ, କଟକ। ତ ଯଦି ଆମେ ସବୁତକ ଦେଖିଦେବା ଏହି ଅନୁସାରେ, ଆଇର 2I ମାନେ ଢେଙ୍କାନାଳ, ସୁରପ୍ରତାପ ଷ୍ଟାଡିୟମ ଢେଙ୍କାନାଳ। 2Iର 3, 2Iର 3 ମାନେ ରାଉରକେଲା, ପାନିପୋଷ ଷ୍ଟାଡିୟମ ସମ୍ବଲପୁର, ରାଉରକେଲା। ଆଉ ସତ୍ୟବ୍ରତ ଷ୍ଟାଡିୟମ, ସତ୍ୟବ୍ରତ ଷ୍ଟାଡିୟମ ଥ୍ରୀର ଭି ମାନେ କଟକ, ସରି, ଥ୍ରୀର I, ଥ୍ରୀର I ମାନେ କଟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mother Teresa, the first non Indian who got Nobel Prize in 1979 and Bharat Ratna in 1980, was born in dash. Mother Teresa ଯିଏକି ନୋବେଲ ପ୍ରାଇଜ ପାଇଥିଲେ 1979ରେ ଆଉ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା 1980ରେ, ସେ କୋଉଠିକାର? ତ ଦେଖ, ଏଇଠି ଆମର ତିନିଟା ଜିନିଷ ବା ତିନିଟା କ୍ୱେଶ୍ଚିନ୍ ଏଠି ହେଇପାରିବ। ଯଦି ପଚାରିବ ତାହେଲେ ମଦର ଟେରେସା କେବେ ନୋବେଲ ପ୍ରାଇଜ ପାଇଥିଲେ, ମଦର ଟେରେସା କେବେ ଭାରତ ରତ୍ନ ପାଇଥିଲେ ଆଉ ମଦର ଟେରେସା କୋଉଠିକାର? ତ ଏଇ ମଦର କ୍ୱେଶ୍ଚିନ୍ ଅନୁସାରେ ମଦର ଟେରେସା ହେଉଛନ୍ତି ଆଲବାନିଆର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rajatarangini, composed by a famous Indian poetess Kalhana, give a vivid story of dash. ତ ରାଜତରଙ୍ଗିଣୀ ଆମେ ଜାଣିଛେ କହ୍ଲଣ ଲେଖିଥିଲେ। ତ ଏଇଟା କାହାର ହିଷ୍ଟ୍ରିକୁ ଦେଖାଉଛି? ତ ରାଜତରଙ୍ଗିଣୀ ଆମର ମେନଲି କାଶ୍ମୀରର ହିଷ୍ଟ୍ରିକୁ ଦେଖାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। For which sports is Val Barker Cup awarded in Olympic Game? Olympic Game ପାଇଁ ବାଲ ବାର୍କର କପ୍ କାହା ପାଇଁ ଦିଆଯାଏ? ତ ଏଇଟା ଆମର ବକ୍ସିଂ ପାଇଁ ଦିଆଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement about Kalpana Chawla is false? କଳ୍ପନା ଚାୱଲାଙ୍କ ପାଇଁ କୋଉ ଉକ୍ତିଟା ଭୁଲ ହେଇପାରିବ? She was an Indian born Russian cosmonaut and engineer. ତମେ ଜାଣିଛେ ସେ ଇଣ୍ଡିଆନ କିନ୍ତୁ ଆମେରିକାନ କସ୍ମୋନଟ୍ ଆଣ୍ଡ ଇଞ୍ଜିନିୟର। ତ ଏଇଟା ରସିଆନ ଦେଇଛି, ତାହେଲେ ଏଇଟା ଭୁଲ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a painter? ଏମାନଙ୍କ ମଧ୍ୟରୁ କିଏ ଜଣେ ଚିତ୍ରକର ନୁହେଁ? ତ ଶଶି ଗୁଜରାଲ, ଅମୃତା ସେରଗିଲ ଆଉ ଯାମିନୀ ରାୟ, ଏ ତିନି ଜଣ ଯାକ ହେଉଛନ୍ତି ଜଣେ ଜଣେ ପେଣ୍ଟର, କିନ୍ତୁ ବେଗମ ଅକ୍ତର ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Muslim League was formed at Dhaka on 31 December 1906 by dash. ଦେଖ, ଏଠି ମୁସଲିମ ଲିଗ୍ କେବେ ଫର୍ମ ହେଇଛି, ତାର ଫାଉଣ୍ଡର କିଏ ବୋଲି ପଚାରିଛି। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ ଯେ କେବେ ଫର୍ମ ହେଇଥିଲା। ତ ଏଇଟା କେବେ ଫର୍ମ ହେଇଥିଲା ନା ଦେଇଛି 31 December 1906। ତାକୁ ଏଷ୍ଟାବ୍ଲିଶ କରିଥିଲେ କିଏ ନା ନବାବ ସଲିମୁଲ୍ଲା ଖାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bharatiya Jnanpith Award was founded by the noted industrialist Shanti Bhushan Jain in the year dash. Shanti Bhushan Jain ଯିଏ ଭାରତୀୟ ଜ୍ଞାନପୀଠ ଆମର ଏଷ୍ଟାବ୍ଲିଶ କରିଥିଲେ, କେବେ ଏଷ୍ଟାବ୍ଲିଶ କରିଥିଲେ? ୟାକୁ ସେ 1944ରେ ଓକେ ଏଷ୍ଟାବ୍ଲିଶ କରିଥିଲେ। ଏହାର ଫାଷ୍ଟ ଆୱାର୍ଡ ଦିଆଯାଇଥିଲା ଆମର 1965ରେ। 1965ରେ ୟାଙ୍କୁ ଜି ଶଙ୍କର କୁରୁପ ଫାଷ୍ଟକୁ ଦିଆଯାଇଥିଲା, ଯିଏକି ଫାଷ୍ଟ ଜ୍ଞାନପୀଠ ଆୱାର୍ଡ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following series of countries of the world has been arranged in a sequence of a bigger to smaller in terms of geographical area? Area wise ଆମର bigger to smaller। ତ ଏରିଆ ୱାଇଜ ଯଦି ବିଗର ଟୁ ସ୍ମଲର ଦେଖିବା, ତାହେଲେ ଫାଷ୍ଟ ଆସିବ ରୁଷିଆ, ତାପରେ କାନାଡା, ତାପରେ ଚାଇନା, ତାପରେ ୟୁଏସଏ, ବ୍ରାଜିଲ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ। ତ ଯଦି ଆମେ ଅପସନ୍ ୱାଇଜ ଦେଖିବା, ତାହେଲେ ରୁଷିଆ ଫାଷ୍ଟ, ତାପରେ ଆସିବ କାନାଡା, ତାପରେ ଚାଇନା, ତାପରେ ୟୁଏସଏ। ତ ଆମେ ଅପସନ୍ ଏ ରେ ଦେଇଛି ରୁଷିଆ, କାନାଡା, ୟୁଏସଏ, ଚାଇନା ଦେଇନି। ତ ଆମର ଅପସନ୍ ଏଟା ହିଁ ଠିକ୍ ଆନ୍ସର ହେଇଯିବ। ଯଦି ଆମେ ଦେଖିବା ଇଣ୍ଡିଆ କଥା, ତାହେଲେ ଇଣ୍ଡିଆ ଆସୁଛି seventh largest country area wise, ଯେଉଁଟାକି ଆମର total 3.28 million square kilometer cover କରୁଛି, ଆଉ ଯେଉଁଟାକି ଟୋଟାଲ ଆମର ୱାର୍ଲଡର ବା ଟୋଟାଲ ଆର୍ଥର 2.4% area cover କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The UNA was established on 24th October 1945 with delegates from dash. ଆମର ୟୁଏନ୍ଏଟା ଫାଷ୍ଟ 24 ଅକ୍ଟୋବର 1945ରେ ଏଷ୍ଟାବ୍ଲିଶ ହେଇଥିଲା। ତ କେତେଟା କଣ୍ଟ୍ରି ମାନଙ୍କୁ ନେଇକି ଫାଷ୍ଟ ଏଟା ଏଷ୍ଟାବ୍ଲିଶ ହେଇଥିଲା? ତ ମୋଟ 50ଟି କଣ୍ଟ୍ରିକୁ ନେଇକି ଏଷ୍ଟାବ୍ଲିଶ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The temple of Lord Nilamadhab, built in replica of Jagannath temple, is located in dash. Nilamadhab temple, ଯୋଉଟାକି ଜଗନ୍ନାଥ ମନ୍ଦିରର ଗୋଟେ ପ୍ରତିରୂପ, ଏଟା କୋଉଠି ଅଛି? ତ ଏଟା କଣ୍ଟିଲୋରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the most populous state of India as per 2011 census? ତ ମୋଷ୍ଟ ପପୁଲସ୍ ଷ୍ଟେଟ୍ ଆମର ହେଇଯିବ କିଏ ନା ଉତ୍ତରପ୍ରଦେଶ। ଯଦି ଲିଷ୍ଟ ପପୁଲସ୍ ଦେଖିବା, ତାହେଲେ ଆମର ହେଇଯିବ ସିକିମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first charter of English liberties for burghers, church and common men was signed by King John II in dash.
ଫାଷ୍ଟ ଚାର୍ଟର ଇଂଲିଶ ଦ୍ୱାରା କେବେ ହେଇଥିଲା? ତ ଫାଷ୍ଟ ଚାର୍ଟର ଆମର 1215ରେ ହେଇଥିଲା, ଯେଉଁଟାକି ଆମର ଫାଷ୍ଟ ଚାର୍ଟରକୁ ମାଗ୍ନା କାର୍ଟା ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Given below are the name of industries or research center on one column and the name of the place in the another column. ଆଚ୍ଛା, ଗୋଟେ ପଟେ ଦେଇଛି ଇଣ୍ଡଷ୍ଟ୍ରି ବା ରିସର୍ଚ୍ଚ ସେଣ୍ଟର, ଆଉ ଗୋଟେ ପଟେ ପ୍ଲେସ୍ ଦେଇଛି। ତମର କୋଉଟା ଠିକ ବୋଲି ଦେଇଛି। Find the mismatch. ଆଚ୍ଛା, କୋଉଟା ଭୁଲ ଦେଇଛି, କୋଉଟା ଭୁଲ ଦେଇଛି, ଆମେ ତାକୁ ଫାଇଣ୍ଡ କରିବା। ତ ଆମର ଯଦି ଦେଖିବା, ଇଣ୍ଡିଆନ୍ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଇଏ ଇଜ୍ଜତନଗର, ଏ ଠିକ ଅଛି। Indian Institute of Virology, Bengaluru, Indian Institute of Virology of Bengaluru, ଏଇଟା ଠିକ, ଏଇଟା ଭୁଲ ଅଛି। ଆଉ National Sugar Institute of Kolkata, ଏଇଟା ମଧ୍ୟ ଭୁଲ ଅଛି। Indian Institute of Sugar Cane Research, ଏଇଟା ଠିକ ଅଛି। ଏଇଟା ନ୍ୟାସନାଲ ସୁଗାର ଇନଷ୍ଟିଚ୍ୟୁଟ୍ କୋଲକାତାରେ ହେବନି, ଏଇଟା ହେଉଛି ଉତ୍ତରପ୍ରଦେଶର କାନପୁରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। NRI Day is observed on which of the following days? NRI Day କେବେ ଅବଜର୍ଭ କରାଯାଏ? ତ NRI day ଆମର 9th ଜାନୁଆରୀ ଦିନ ଅବଜର୍ଭ କରାଯାଏ। ଏଇ ଦିନ ଆମର 1915 ମସିହା ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଆମର ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। ତେଣୁ ସେଇ ଦିନକୁ ମନେ ରଖିବା ପାଇଁ ଆମର NRI day observe କରାହୁଏ। ଯଦି ଜାନୁଆରୀ ମାସ କଥା ଦେଖିବା, ତାହେଲେ ଜାନୁଆରୀ ମାସରେ ଜାନୁଆରୀ 12 ତାରିଖକୁ ଆମର ନ୍ୟାସନାଲ ୟୁଥ୍ ଡେ ବୋଲି ପାଳନ କରାଯାଏ। ଜାନୁଆରୀ 15 ହେଉଛି ନ୍ୟାସନାଲ ଆର୍ମି ଡେ ଆଉ ଜାନୁଆରୀ 25 ହେଉଛି ନ୍ୟାସନାଲ ଭୋଟର୍ସ ଡେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Dronacharya Award is associated with dash. Dronacharya ଆୱାର୍ଡଟା କାହା ସହିତ ଆସୋସିଏଟ୍? ତ ଏଇଟା ହେଉଛି ସ୍ପୋର୍ଟସ କୋଚ୍ ମାନଙ୍କୁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who of the following wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ତ ଏଇ ପ୍ରେୟାରଟା ଆମେ ଜାଣିଛେ କିଏ ନା ରାମକୃଷ୍ଣ ନନ୍ଦ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the official language of Meghalaya? ମେଘାଳୟର ଅଫିସିଆଲ ଲାଙ୍ଗୁଏଜ କ'ଣ? ମେଘାଳୟର ଅଫିସିଆଲ ଲାଙ୍ଗୁଏଜ, ତାଙ୍କ ଲୋକାଲ ଲାଙ୍ଗୁଏଜ ମଧ୍ୟ ଅଛି, ଗାରୋ ଆଉ ଖାସି। ୟାକୁ ଛାଡ଼ିକି ଇଂଲିଶ ମଧ୍ୟ ଗୋଟେ ଅଫିସିଆଲ ଲାଙ୍ଗୁଏଜ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following river divides Odisha and West Bengal? Odisha ଆଉ ୱେଷ୍ଟ ବେଙ୍ଗଲକୁ କେଉଁ ରିଭର ଅଲଗା କରୁଛି? ତ ଆମର ସୁବର୍ଣ୍ଣରେଖା ରିଭର। ସୁବର୍ଣ୍ଣରେଖା ରିଭର ଆମର ଓଡ଼ିଶା ଓ ୱେଷ୍ଟ ବେଙ୍ଗଲର ବୋର୍ଡରରେ ଅଛି, ଯୋଉଟାକି ଆମର ସୁବର୍ଣ୍ଣରେଖା ରିଭର ମେନଲି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଇକି ଯାଇଛି। ଆମ ସୁବର୍ଣ୍ଣରେଖା ରିଭରଟା ଛୋଟନାଗପୁର ପ୍ଲାଟ୍ୟୁରୁ ଆସିଛି। ସେଭଳି ବୈତରଣୀ ରିଭର ଆମର ଗୋନାସିକା ପାହାଡ଼ରୁ ବାହାରିଛି। ବୁଢ଼ାବଳଙ୍ଗ ଇଏ ମଧ୍ୟ ମୟୂରଭଞ୍ଜରୁ ବାହାରିଛି। ଆଉ ସାଳନ୍ଦୀ ରିଭର ଏଟା ହେଉଛି ଆମର ମେଘାସନ ହିଲରୁ ବାହାରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Swami Vivekananda represented India in the World Congress of Religions at Chicago in dash. Swami Vivekananda ଆମର କେବେ ୱାର୍ଲଡ କନଫରେନ୍ସରେ ଚିକାଗୋରେ ଆମର ପୁରା ୱାର୍ଲଡ କଂଗ୍ରେସରେ ଆମର ମିଟିଂରେ ଜଏନ୍ କରିଥିଲେ? ତ ଆମର 1893ରେ ସେ ଜଏନ୍ କରିଥିଲେ ଚିକାଗୋ ସମ୍ମିଳନୀରେ। ଆଉ ତାର ଠିକ୍ 4 ବର୍ଷ ପରେ ଆମର 1897ରେ ବିବେକାନନ୍ଦ ଆମର ରାମକୃଷ୍ଣ ମିଶନକୁ ଏଷ୍ଟାବ୍ଲିଶ ମଧ୍ୟ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following constitutional amendments substituted Odisha for Orissa and Odia for Odia? ମାନେ କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆମର ଓଡ଼ିଶାଟା ଓଡ଼ିଶାରୁ ଓଡ଼ିଶା ହେଇଥିଲା ଓ ଓଡ଼ିଆରୁ ଓଡ଼ିଆ ହେଇଥିଲା? ତ ଏଇଟା ହେଉଛି 2011 ମସିହାରେ। ଦେଖ, ଯଦି ଆମେଣ୍ଡମେଣ୍ଟ ମନେ ନ ରହୁଛି, ତାହେଲେ ମସିହାଟା ବି ମନେ ରଖିଦେବ, 2011 ମସିହା। 2011 ମସିହାରେ 96 ଆମେଣ୍ଡମେଣ୍ଟରେ ଏଇଟା ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a fundamental right according to Constitution of India? ତ ଦେଖ, ଆମର ଯେତେବେଳେ ଫାଷ୍ଟ କନଷ୍ଟିଟ୍ୟୁସନ ଷ୍ଟାର୍ଟ ହେଲା, କନଷ୍ଟିଟ୍ୟୁସନରେ ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଏଥିରେ ରାଇଟ୍ ଟୁ ପ୍ରପର୍ଟି ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଥିଲା। କିନ୍ତୁ 44th amendment 1978ରେ ତାକୁ କାଟି ଦେଇକି ଗୋଟେ ଲିଗାଲ ରାଇଟ୍ କରାହେଲା, ଯେଉଁଟାକି ଆମର 300 ଏରେ ରଖାଗଲା ତାକୁ। ତେଣୁ ଆମର ରାଇଟ୍ ଆନ୍ସର ହେଇଯିବ ରାଇଟ୍ ଟୁ ପ୍ରପର୍ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Appearance of a periodic warm and saline ocean current in Pacific Ocean, West Peru, which is believed to be weakening the monsoon current over India, is called dash. ତ ୱାର୍ମ କରେଣ୍ଟ କୋଉଟା ବେସିକାଲି ପଚାରିছে। ୱାର୍ମ କରେଣ୍ଟ ଯିଏକି ମନସୁନକୁ ବାଧା ଦିଏ, ସେ ହେଉଛି କିଏ ନା ଏଲନିନୋ। ଏଲନିନୋ ହେଉଛି ଗୋଟେ ୱାର୍ମ କରେଣ୍ଟ ଆଉ ଲା ନିନୋ ଏ ହେଉଛି ଗୋଟେ କୋଲ୍ଡ କରେଣ୍ଟ। ଏ ଦୁଇଟାଙ୍କ ପାସିଫିକ ଓସନରେ ଆମର ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who of the following Odia writer is not a winner of Jnanpith Award? ଏମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଆ ରାଇଟର ଯିଏ ଜ୍ଞାନପୀଠ ଆୱାର୍ଡ ପାଇନାହାନ୍ତି? ତ ସଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ, ଏ ତିନି ଜଣ ଯାକ ପାଇଛନ୍ତି, କିନ୍ତୁ ମନୋଜ ଦାସ ପାଇନାହାନ୍ତି। ତ ଆମର ଯଦି ଦେଖିବା ପୁରା ଜ୍ଞାନପୀଠ ଆୱାର୍ଡ ଆଜି ପର୍ଯ୍ୟନ୍ତ, ତ ଆମ ଆଜି ପର୍ଯ୍ୟନ୍ତ ଟୋଟାଲ ଚାରି ଜଣ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି। ସେ ହେଉଛନ୍ତି ଫାଷ୍ଟ ଯିଏ ପାଇଥିଲେ ଆମର ଗୋପୀନାଥ ମହାନ୍ତି, 1973 ମସିହାରେ ପାଇଥିଲେ। ସେପରି 1986 ମସିହାରେ ସଚିଦାନନ୍ଦ ରାଉତରାୟ, 1993 ମସିହାରେ ସୀତାକାନ୍ତ ମହାପାତ୍ର ଆଉ 2011 ମସିହାରେ ପ୍ରତିଭା ରାୟ ପାଇଥିଲେ। ପ୍ରତିଭା ରାୟ ହେଉଛନ୍ତି ମଧ୍ୟ ଫାଷ୍ଟ ଓଡ଼ିଆ ଓମେନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The world famous Khajuraho temples were built by the kings of which of the following dynasties? କେଉଁ ଡାଇନାଷ୍ଟି ମାନଙ୍କ ଦ୍ୱାରା ମାନେ ୱାର୍ଲଡ ଫେମସ୍ ଖଜୁରାହୋ ଟେମ୍ପଲ ବିଲ୍ଡ ହେଇଥିଲା? ତ ଆମର ଚାନ୍ଦେଲା ରୁଲର ମାନଙ୍କ ଦ୍ୱାରା ଫାଷ୍ଟ ବିଲ୍ଡ ହେଇଥିଲା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a literary creation of Upendra Bhanja? Upendra Bhanja କୋଉଟା ଲେଖିନଥିଲେ? ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଲେଖିଥିଲେ, ଚିତ୍ରଲେଖା, ଚନ୍ଦ୍ରଲେଖା ମଧ୍ୟ ଲେଖିଥିଲେ, କିନ୍ତୁ ପ୍ରେମ ଚିନ୍ତାମଣି ଲେଖିନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Cusec means dash. Cusec କହିଲେ କ'ଣ? କ୍ୟୁସେକ୍ କହିଲେ କ'ଣ ନା ଗୋଟେ ସେକେଣ୍ଡରେ 1 କ୍ୟୁବିକ୍ ଫୁଟ ୱାଟର ପ୍ରବାହିତ ହେବାକୁ ସେଟାକୁ କୁହାଯାଏ କ୍ୟୁସେକ୍ ବୋଲି। ତ ରାଇଟ୍ ଆନ୍ସର ହେଇଯିବ 1 ସେକେଣ୍ଡ, ଗୋଟେ ସେକେଣ୍ଡରେ 1 cubic foot of water flow per second. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। World War One broke out on November 11 of the year in which the Panama Canal was opened. ମାନେ ପାନାମା କେନାଲ ଯୋଉ ବର୍ଷ ହେଲା, ୱାର୍ଲଡ ୱାର ୱାନ୍ ମଧ୍ୟ ସେଇ ବର୍ଷ ହେଲା। ତ କେବେ ହେଇଥିଲା ଏଟା? ତମେ ଜାଣିଛ, ୱାର୍ଲଡ ୱାର ୱାନ୍ଟା ଆମର 1914 ମସିହାରେ ଷ୍ଟାର୍ଟ ହେଲା ଆଉ 1919 ମସିହାରେ ସରିଲା। ତ ସେଇ ବର୍ଷ ମଧ୍ୟ ପାନାମା କେନାଲ ଖନନ କରାଯାଇଥିଲା। ତ ରାଇଟ୍ ଆନ୍ସର ହେଇଯିବ କ'ଣ 1914 ମସିହା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a factor behind the rainfall of the place? ଗୋଟେ ଜାଗାରେ ରେନଫଲ୍କୁ କୋଉଟା ଗୋଟେ ଫ୍ୟାକ୍ଟର ନୁହେଁ? ତ distance from the north or south pole, north ଆଉ ସାଉଥ ପୋଲ୍ଟା ଡିଷ୍ଟାନ୍ସ, ଏଟା ମୋତେ ଲାଗୁନି କାହିଁକି ଗୋଟେ ହବ ବୋଲି। Direction of wind and mountain, direction of wind ଆଉ ମାଉଣ୍ଟେନ୍, ଏଇଟା ଗୋଟେ ଫ୍ୟାକ୍ଟର ହେଇପାରିବ, କାରଣ ମାଉଣ୍ଟେନ୍ ଯୋଉଠି ଥିବ ସେ ଜାଗାରେ ବର୍ଷା ହୁଏ, ଆମେ ଜାଣିଛି। Forest and warm current, forest ଆଉ ୱାର୍ମ କରେଣ୍ଟ ଏଇ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରିବ। ଆଉ nearest from the sea, nearness from the sea, ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରିବ। କିନ୍ତୁ distance from the north and south pole ଏଟା ଗୋଟେ ହେଇପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Equinox occur throughout the globe on dash. Equinox ମାନେ ସମ ଦିବସ କେବେ କେବେ ପଡ଼େ? ତ ଗୋଟେ ବର୍ଷ ଭିତରେ ଆମର ଦୁଇଟା ଇକ୍ୱିନକ୍ସ ପଡ଼େ, ମାର୍ଚ୍ଚ 21 ଗୋଟେ ଆଉ ସେପ୍ଟେମ୍ବର ମାସ 23 ଗୋଟେ। ଏଇଟା ହେଉଛି ଇକ୍ୱିନକ୍ସ, ମାନେ ସେଇଦିନ ଦିନ ରାତି ଉଭୟ ସମାନ ହେଇଥାଏ, ମାନେ ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟା ପୁରା ହେଇଥାଏ। ସେଭଳି ଆଉ ଗୋଟେ ଦୁଇଟା ମଧ୍ୟ ଡେଟ୍ ଆସୁଛି। ଗୋଟେ ହେଉଛି ସମର ସଲିଷ୍ଟିକ୍ ଆଉ ଗୋଟେ ହେଉଛି ୱିଣ୍ଟର ସଲିଷ୍ଟିକ୍। ସମର ସଲିଷ୍ଟିକ୍ ଆମର ଆସୁଛି ଜୁନ୍ 21ରେ ଆଉ ୱିଣ୍ଟର ସଲିଷ୍ଟିକ୍ ଆମର ଆସୁଛି ଡିସେମ୍ବର 22 ତାରିଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Panchapatmali is famous for the mining of dash. ପଞ୍ଚପଟମାଳିଟା ଆମର କାହାର ମାଇନିଂ ଯୋଗୁଁ ଫେମସ୍? ତ ଏଟା ବକ୍ସାଇଟ୍ ଯୋଗୁଁ ଫେମସ୍। ଏଇଟା ହେଉଛି ଆମର ପଞ୍ଚପଟମାଳିଟା କୋରାପୁଟ ଆମର ଡିଷ୍ଟ୍ରିକ୍ଟରେ ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find out the which of the following pair of books and author is incorrect. କୋଉଟା ଇନକରେକ୍ଟ ବୋଲି ଆମକୁ ପଚାରିଛି। ତ ଏଇଟା ସବୁ ଇଂଲିଶ ମାନଙ୍କର ଦେଇଛି। ତ ଦେଖ, ଆମେ ଗୋଟେ ନାଁ ଦେଇଛି ଆମର ଯେଟିକି ଯୋଉଟା ଆମ ଇଣ୍ଡିଆ ରାଇଟର ଲେଖିଥିଲେ ବ୍ରୋକନ୍ ୱିଙ୍ଗସ୍। ବ୍ରୋକନ୍ ୱିଙ୍ଗସ୍ ଦେଇଛି ଅରୁନ୍ଧତୀ ରାୟ, ଏଇଟା ଭୁଲ ଦେଇଛି, କାରଣ ବ୍ରୋକନ୍ ୱିଙ୍ଗସ୍ ଆମର ଲେଖିଥିଲେ ଆମର ସରୋଜିନୀ ନାଇଡୁ ଲେଖିଥିଲେ। ତ ଏଇଟା ହିଁ ଆମର ଅପସନ୍ ଭୁଲ ହେଇଯିବ, ସିରିଆଲ ନମ୍ବର 5ଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find out the correct one of the following pairs of the great personalities and his actual name. ମାନେ ଗୋଟେ ନିକ୍ ନେମ୍ ଦେଇଛି ଆଉ ତାଙ୍କର ଆକ୍ଚୁଆଲ ନେମ୍ ଦେଇଛି। ତ ଗୋଟା କୋଉଟା ଇନକରେକ୍ଟ? ତ ଦେଇଛି ବାଘା ଯତୀନ, ଇଏ ଦେଇଛି ଯତୀନ ମୁଖାର୍ଜୀ, ତାପରେ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ପଠାଣି ସାମନ୍ତ, ଚନ୍ଦ୍ରଶେଖର ଶ୍ରୀଚନ୍ଦନ, ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା। ତ ସବୁତକ ଠିକ୍ ଅଛି ପାଖାପାଖି। ଯଦି ଦେଖିବା ତାହେଲେ ବାଘା ଯତୀନ, ଯତୀନ ମୁଖାର୍ଜୀ, ଏଇଟା ଟିକେ ଭୁଲ ହେଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Bir Surendra Sai first declare his revolt against British regime? British ରେଜିମ୍ର first ବୀର ସୁରେନ୍ଦ୍ର ସାଏ କେବେ ବିରୋଧ କରିଥିଲେ? ତ 1827 ମସିହାରେ, ଯେତେବେଳେ ତାଙ୍କୁ 18 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ବ୍ରିଟିଶ ମାନଙ୍କ ବିରୋଧରେ ଡିକ୍ଲେୟାର କରିଥିଲେ ରିଭୋଲ୍ଟ। ଆଉ ସିଏ ମଧ୍ୟ ଆମର 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଥିରେ ମଧ୍ୟ ଭାଗ ନେଇଥିଲେ। ତ ଏଇଠୁ ଆମର ବର୍ତ୍ତମାନ ଏଇଠି 50 କୋଶ୍ଚିନ୍ ହେଇଯାଉଛି। ତ ୟାର ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଉ 50ଟି କୋଶ୍ଚିନ୍ ୟାର ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପୂର୍ବରୁ ଆମେ 2021 ମସିହାରେ ମଧ୍ୟ ଏଆର୍ଆଇ ଅମିନର କୋଶ୍ଚିନ୍ର ଡିସ୍କସନ୍ କରିଛେ। ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।